ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ପ୍ରଡ଼କ୍ଟ ସେୟାର କରିବି, ଆଉ ସେ ପ୍ରଡ଼କ୍ଟଟିର ନାଁ ହେଉଛି ଏଭରଟିନ୍ର ରାପିଡ଼ ଫର୍ଟିଲିଟି ଟେଷ୍ଟ କିଟ୍। ଦେଖିଦିଅନ୍ତୁ, ଏଇଟା ହେଉଛି ଗୋଟେ ଫର୍ଟିଲିଟି ଟେଷ୍ଟ କିଟ୍। ମାନେ କ'ଣ ମୁଁ ଆଗେ କହିଦେଉଛି। ଫର୍ଟିଲିଟିର ମାନେ କ'ଣ, ଫର୍ଟିଲିଟି ଟେଷ୍ଟ କିଟ୍ କେମିତି ୟୁଜ୍ ହୁଏ, ସେ ଜିନିଷ କ'ଣ। ଯେତେବେଳେ ଆମର ବାହାଘର ସରିଯାଏ, ଘର ଫ୍ୟାମିଲି ଲୋକ ବା କିଛି ଏଜେଡ଼ ଲୋକ ଥାଆନ୍ତି, ସେମାନେ ଆମକୁ ତରତର କରନ୍ତି, ଗୁଡ୍ ନ୍ୟୁଜ୍ କେବେ ଶୁଣେଇବୁ, ଗୁଡ୍ ନ୍ୟୁଜ୍ କେବେ ଆସିବ, ଆରେ କିଛି ଗୁଡ୍ ନ୍ୟୁଜ୍ ଅଛି କି? ଏମିତି ଆପଣମାନେ ବି ଫିଲ୍ କରିଥିବେ। ବାହା ହେବାର ଠିକ୍ 3 ମାସ, 4 ମାସ, 6 ମାସ ପରେ ହିଁ ସେମାନଙ୍କର ସେଟା ଷ୍ଟାର୍ଟ ହେଇଯାଇଥାଏ। କିଛି ଲୋକଙ୍କର କନସିଭ୍ କରି ହେଉନଥାଏ, ପ୍ରୋବ୍ଲେମ୍ ଥାଏ, କାହିଁକିନା ସେମାନେ ବହୁତ ଷ୍ଟ୍ରେସ୍ରେ ଥାଆନ୍ତି। ଜବ୍ ଷ୍ଟ୍ରେସ୍ ଥାଏ, ମାନେ ସେମାନେ ବାହାରେ ଜବ୍ ବି କରୁଥାନ୍ତି ବା ବିଜନେସ୍ ବି କରୁଥିବେ। କିଛି ଓମେନ୍ସ ହୁଅନ୍ତୁ ବା ମେନ୍ ହୁଅନ୍ତୁ, ସେମାନଙ୍କର ଷ୍ଟ୍ରେସ୍ ବହୁତ ଥିବ। ସେମାନେ ମାନେ ଟାଇମ୍ ଦେଇପାରୁନଥିବେ ଦୁଇ ଜଣ ଦୁଇ ଜଣଙ୍କୁ। ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଆଉ କେମିତି ବୁଝେଇବି ମୁଁ ତ ଜାଣିନି। ମୋତେ ଯାହା ଯେମିତି ଆସେ, ମୁଁ ଭାବୁଛି ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ବୁଝେଇ ପାରିବି। ମୁଁ ସେମିତି ହିଁ ଟ୍ରାଏ କରୁଛି ଆପଣମାନଙ୍କୁ ବୁଝେଇବାକୁ। ତ ଯେଉଁ ଭଉଣୀମାନେ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ କରୁଛନ୍ତି, କନସିଭ୍ କରୁନି, ପିଲା ରହୁନି, ପିଲା ଯେଉଁ ଲେଡ଼ିଜ୍ ମାନଙ୍କର, ତ ସେମାନଙ୍କ ପାଇଁକି ଏଭରଟିନ୍ ଗୋଟେ ବଢ଼ିଆ ଷ୍ଟେପ୍ ନେଇଛି, ଆଉ ସେଇଟା ହେଉଛି ଏ ଏଭରଟିନ୍ର ରାପିଡ଼ ଫର୍ଟିଲିଟି ଟେଷ୍ଟ କିଟ୍। ତ ଯେମିତି ଆକୁ ମୁଁ ଖୋଲିକି ଏବେ ଆପଣମାନଙ୍କ ସହିତ ଦେଖେଇ ଦେଉଛି ଜିନିଷଟା କେମିତି, ଆପଣ ଜାଣିଥାନ୍ତୁ। ଏଇଟା ଗୋଟେ ପ୍ୟାକେଟ୍ରେ ଆପଣଙ୍କୁ 5ଟା ମିଳିବ, 5ଟା ଟେଷ୍ଟ କିଟ୍ ଅଛି। ଏ ଜିନିଷ ହେଉଛି ଆପଣ ଯେମିତି ପ୍ରେଗନେନ୍ସି ଟେଷ୍ଟ କିଟ୍ ଆସେ, ମାର୍କେଟରେ ମିଳେ, ପୁରା ସେମିତି ଦେଖିବାକୁ, ଆଉ ୟୁଜ୍ ବି ପୁରା ସେଇଆ, ପୁରା easy. One type of urine test. ଏଥିରେ ବି ମଧ୍ୟ ଆପଣ ୟୁରିନ୍ ଟେଷ୍ଟ କରିକି ଆପଣ ଜାଣିପାରିବେ। ଆମର କିଛି ପିରିୟଡ଼ ପରେ କିଛି ଡେଜ୍ ଥାଏ, ଯେଉଁଟାକୁ ଆମର କୁହାଯାଏ କି ଆମର ଫର୍ଟିଲିଟି ଡେଜ୍, ମାନେ ଯେଉଁ ଟାଇମ୍ରେ ଆମର କନସିଭ୍ କରିବାଟା ବହୁତ ଇଜି ଥାଏ ଆଉ ସେଥିରେ ଚାନ୍ସେସ୍ ଅଧିକା ଥାଏ, କନସିଭ୍ କରିବାର ଚାନ୍ସ ଅଧିକା ଥାଏ, ପିଲା ରହିବାର ଚାନ୍ସ ଅଧିକା ଥାଏ। ତ ସେଇଟା ଆମେ କେମିତି ଜାଣିବା କି ଆମର ଏଇ ଟାଇମ୍ରେ କନସିଭ୍ ଆମେ କରିପାରିବା କି କରିପାରିବାନି? ସେଇଟା ଜାଣିବା ପାଇଁକି ଆମକୁ ଏଇଟା ୟୁଜ୍ କରିବାକୁ ପଡ଼ିବ। ଆଉ ଏଇଟା ୟୁଜ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, କିଛି ଏଇଟା କଷ୍ଟ କାମ ନାହିଁ, ବହୁତ ଇଜି। ଆଉ ଯେମିତି ପ୍ରେଗନେନ୍ସି କିଟ୍ ଆପଣଙ୍କୁ ମାର୍କେଟରେ ମିଳୁଛି ଦେଖିବାକୁ ଯାହା, ଇଏ ମଧ୍ୟ ଠିକ୍ ସେମିତି, ପୁରା ସେମ୍ ଟୁ ସେମ୍, ଆଉ ତା ପ୍ରୋସେସ୍ ବି ସେମ୍ ଟୁ ସେମ୍ ଅଛି। ଆପଣ ଏମିତି ଗୋଟେ ଡ୍ରପର୍ ଦେଇଛି, ଯେମିତି ପ୍ରେଗନେନ୍ସି କିଟ୍ ସହିତ ଦେଇଥାଏ। ଏଇଥିରେ ଆପଣଙ୍କର ମର୍ଣ୍ଣିଂର, ସକାଳର ମର୍ଣ୍ଣିଂ ୟୁରିନ୍ଟା ଆପଣ କଲେକ୍ଟ କରିବେ ଏଥିରେ। ଏଥିରୁ କିଛି ଡ୍ରପ୍ସ ନେଇକିରି ଏଇଠି ଲେଖା ହେଇଛି ସାମ୍ପୁଲ, ମାନେ ଏସ୍, ଏସ୍ ଫର୍ ସାମ୍ପୁଲ। ତ ଏଇଠି ଗୋଟେ ଗୋଲ ହେଇଛି, ସେ ଗୋଲର ମଝିରେ ଆପଣ କିଛି ଡ୍ରପ୍ସ ଦେବେ। ତାପରେ ଏଇଟା ଧୀରେ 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 ଯେତେବେଳେ 1, 2, ସି ଗୋଟେ ଲେଖା ହେଇଛି, ଟି ଆଉ C, C for control, T for test। ଦୁଇଟା ଯାକରେ ଯଦି ଆପଣଙ୍କର ରେଡ୍ କଲର୍ର ଲାଇନ୍ସ ଦୁଇଟା ଆସିବ, ଆପଣ ଜାଣିବେ ଆପଣଙ୍କର କନସିଭ୍ କରିବାର ଟାଇମ୍ ହେଉଛି ସବୁଠୁ ବେଷ୍ଟ ଟାଇମ୍ ଏଇଟା। ଦୁଇଟା ଯାକ ଯଦି ଆପଣଙ୍କର ରେଡ୍, ମାନେ ଦୁଇଟା ଲାଇନ୍ସ ଆସୁଛି, ଆଉ ଯଦି ଗୋଟେ ଲାଇନ୍ ଆସୁଛି ଆଉ ଗୋଟେ ଲାଇନ୍ ହାଲକା ଦେଖାଯାଉଛି, ତାହେଲେ ମଧ୍ୟ ଆପଣଙ୍କର ଟିକେ ଚାନ୍ସ ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ଆପଣଙ୍କୁ ଚାନ୍ସ ମିଳୁନି। ହାଲକା ଆପଣଙ୍କର ଫର୍ଟିଲିଟି ଡେଜ୍ ବୋଲି, ମାନେ ଆପଣଙ୍କର ବଡ଼ିରେ ଫର୍ଟିଲିଟିଜ୍ ହେଉଛି, ତ ସେଇଟା ଆପଣ ସେଥିରୁ ଜାଣିପାରିବେ। ଆଉ ଯଦି ଏ ଦୁଇଟା ଯାକ ଲାଇନ୍ସ ଆପଣମାନଙ୍କ ପାଇଁ ପଡ଼ୁନି, ତାହେଲେ ଆପଣ ଆଉ ଗୋଟେ ଟେଷ୍ଟ କିଟ୍ ୟୁଜ୍ କରିପାରିବେ। ତ ମୋ ଜାଣିବାରେ ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ଥରକରେ ହିଁ ରେଜଲ୍ଟ ମିଳିଯିବ, ଆପଣ ଜାଣିପାରିବେ। ଆର ଇଜି, ଏଇଟା ୟୁଜ୍ କରିବା ବହୁତ ହି ଇଜି, ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ଯେଉଁମାନେ ଏଇଟାକୁ କିଣିବାକୁ ଚାହୁଁଛନ୍ତି, ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠୁ କିଣିପାରିବେ, ବାଏ କରିପାରିବେ। କିନ୍ତୁ ଏ ଜିନିଷ ୟୁଜ୍ ଯେମିତି ପ୍ରେଗନେନ୍ସି କିଟ୍ ୟୁଜ୍ କରୁଛନ୍ତି, ସେମିତି ୟୁଜ୍ କରିବେ, ଆଉ ଆପଣ ଜାଣିପାରିବେ କି ଆପଣଙ୍କର ଫର୍ଟିଲିଟି ଡେଜ୍ କେବେ ଅଛି, ଆପଣ କନସିଭ୍ କେବେ କରିବେ। ଆଉ କନସିଭ୍ ୱାନ୍ସ ହେଇସାରିଲା ପରେ ଗୁଡ୍ ନ୍ୟୁଜ୍ଟାକୁ ଆପଣ ଚାରିଆଡ଼େ କହିଦିଅନ୍ତୁ ଯାଇକିରି କି ଆମେ କନସିଭ୍ କରିଛୁ। ହେଲା, ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତୁ ବି ମାଜିଛୁ ମୋର, ଆଉ ଟିକେ ଟିକେ କଳା ଅଛି, ଛାଡ଼ିଯିବ ଆଉ ନା, ଆଉ ଥରେ ମାଜିଲେ ହେଇଯିବ। Thank you.
କରୁଛି, ଡାଲିଟା ପକାଇଦେବି, ଆଉ ଟିକେ ବାଇଗଣ ବାପାଙ୍କର ଛଣା ହବ, ହେଲା, ଛୁଆଙ୍କର ପାମ୍ପଡ଼। ଆଉ।
କିଛି କରିବାନି, ବିନା ପିଆଜ ରସୁଣ ଆଉ କ'ଣ କରିବା?
ବିନା ପିଆଜ ରସୁଣ। ଆଜି ବି ଗଣେଶ ଚତୁର୍ଦ୍ଦଶୀ। ତ ଫ୍ରେଣ୍ଡସ୍, ଏବେ ଶୀତ ଦିନ ଚାଲିଛି, ତ ମାର୍କେଟରେ ପାଳଙ୍ଗ ବହୁତ ମିଳୁଛି। ସେଥିପାଇଁ ମୁଁ ପାଳଙ୍ଗ ଆଣିଛି, ବେଶୀ ନାହିଁ, 2ଟା ବିଡ଼ା ଆଣିଛି। ମୋ ପିଲାମାନେ ପାଳଙ୍ଗ ଖାଇବାକୁ ଭଲ ପାଆନ୍ତି ନା ପାଳଙ୍ଗ ଶାଗ ଭାଜିଲେ ଖାଇବେ ନା ପାଳଙ୍ଗ ପନିର କଲେ ଖାଇବେ, ପାଳଙ୍ଗକୁ ଦେଖିଲେ ଚିଡ଼ନ୍ତି। ତ ମୁଁ ଆଜି ପାଳଙ୍ଗକୁ କ'ଣ କରିବି ଭାବିଲି, ଟିକେ ପାଳଙ୍ଗରେ ପୁରି କରିଦେବି, ପିଲାମାନେ ପୁରି ଭାବିକି ଚାହା ସାଙ୍ଗରେ ଖାଇଦେବେ। ତ ଏବିକା ସନ୍ଧ୍ୟା ହେଇଯାଇ ଆସିଛି। ସନ୍ଧ୍ୟା ଟାଇମ୍ରେ ପିଲାମାନେ ତ ଯେମିତି ହେଲେ ଟିକେ ସ୍ନାକ୍ସ ଖାଇବେ ନା, ସେଥିପାଇଁକି ମୁଁ ଯାଉଛି ଏବିକା ପାଳଙ୍ଗ ପୁରି ବନେଇବି। ଆଉ ମୁଁ କେମିତି ପାଳଙ୍ଗ ପୁରି ବନଉଛି ଆପଣମାନେ ବି ଟିକେ ଶିଖି ନିଅନ୍ତୁ, ଆପଣଙ୍କ ପିଲାମାନଙ୍କ ପାଇଁ ବନେଇକି ଦେବେ, ହଁ କି ନାହିଁ? ବ୍ଲଗ୍ ଯଦି ଦେଖୁଛନ୍ତି କିଛି ଶିଖିବା ଜିନିଷ ଦେଖନ୍ତୁ। ଯଦି ଖାଲି ଏମିତି ମୁଁ କ'ଣ କଲି କ'ଣ ନାହିଁ ସେ ଜିନିଷ ଦେଖିବେ, ଆପଣଙ୍କର ଟାଇମ୍ ବି ୱେଷ୍ଟ ହେବ। ଯଦି କିଛି ଆପଣ ଶିଖିବାକୁ ପାଇବେ, ମୋ ଜାଣିବାରେ ମୁଁ ଆପଣଙ୍କୁ ମୋତେ ଲାଗିବ ଯେ କି ନାହିଁ ମୋ ବ୍ଲଗ୍ରେ ଲୋକ କିଛି ଶିଖିବାକୁ ପାଉଛନ୍ତି ଯଦି, ମୁଁ ଧନ୍ୟ ହେବି, ହଁ କି ନାହିଁ? ପ୍ରଥମେ ପାଳଙ୍ଗକୁ ବଢ଼ିଆ ଭାବରେ ବାଛି ନେବେ, ତାକୁ ଧୋଇ ନେବେ। ଧୋଇ ସାରିଲା ପରେ ୟାକୁ ମୁଁ କ'ଣ କରିବି, ଏବିକା ଗରମ ପାଣିରେ ଟିକେ ବୁଡ଼େଇ ଦେବି। ଏଠି ଦେଖନ୍ତୁ ମୋର ପାଣି ଗରମ ହେଇଯାଇଛି। ଏଇ ଗରମ ପାଣିରେ ମୁଁ କିଛି ସମୟ ପାଇଁ ଆକୁ ବତୁରେଇ ନେବି। ଫୁଟେଇବେନି, ଖାଲି ଜଷ୍ଟ ଟିକେ ଗରମ ପାଣିରେ ବତୁରେଇଲେ ଇଏ ଦର ସିଝା ହେଇଯିବ। ଏଠି ମୁଁ କିଛି ବରଫ ପାଣି ରଖିଛି। ବରଫ ପାଣିରେ ମୁଁ ଏବେ ସେ ଯେଉଁ ପାଳଙ୍ଗ ଶାଗ ବତୁରେଇକି ରଖିଛି ଗରମ ପାଣିରେ, ତାକୁ ପାଳଙ୍ଗ ଶାଗଟାକୁ ମୁଁ ଏଇଥିରେ ଆଡ଼୍ କରିବି। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଅଛି ନା ଏ ପତ୍ର, ତ ଏ ପତ୍ର ଗୁଡ଼ିକ ପୁରା ଗ୍ରୀନ୍ କଲର୍ ଏମିତି ରହିବ, ଡାର୍କ କଲର୍ ହେବନି, ବ୍ଲାକ୍ କଲର୍ ହେଇଯାଏ ନା, ବ୍ଲାକ୍ କଲର୍ ନ ହେବା ପାଇଁ ମୁଁ ଏଠି ବରଫ ପାଣିରେ ପକାଇଦେବି, ଟ୍ରାନ୍ସଫର୍ କରିନେବେ। ଠିକ୍ ଅଛି। ଏମିତି ଚିମୁଟା ଯଦି ଆପଣଙ୍କର ଅଛି ତ ଏମିତି ନେବେ, ନହେଲେ ଆପଣ ଛାଣିକି ମଧ୍ୟ ନେଇପାରିବେ। ଆ ଦେହରେ ଟେଷ୍ଟ ବି ବହୁତ ଭଲ ହେବ ଆଉ କଲର୍ ବି ଚେଞ୍ଜ ହେବନି। ଥଣ୍ଡା ପାଣିରୁ ମୁଁ ଆକୁ କାଢ଼ି ନେଇଛି। ଏବିକା ଆକୁ ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବି। ଏଠି ମୁଁ କିଛି ଅଟା ନେଇଛି। ଅଟାରେ ଆଡ଼୍ କରିଛି ଟିକେ ହଳଦୀ ଆଉ ଲୁଣ ପକାଇ ଦେଇଛି। ଏବେ କିଛି କଳା ଜିରା ଆଉ ଜୁଆଣିକି ହାତରେ ଟିକେ ଏମିତି ଘଷିକିରି ପକାଇଦେବେ। କିଛି ଜିରା ଗୁଣ୍ଡ ବି ଆଡ଼୍ କରିବେ। ଯଦି ଆପଣଙ୍କୁ ପସନ୍ଦ ତାହେଲେ ଧନିଆ ଗୁଣ୍ଡ ଦେବେ, ମୁଁ ଏଥିରେ ଆଡ଼୍ କରୁନି ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଆପଣ ଦେଇପାରିବେ, କାହିଁକିନା ମୋର ଛୋଟ ଛୁଆ ଖାଉଛନ୍ତି, ସେଥିପାଇଁକି ମୁଁ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରୁନି। ଏଠି ଦେଖନ୍ତୁ ପାଳଙ୍ଗକୁ ମୁଁ ପ୍ୟୁରି ବନେଇ ଦେଇଛି, ପୁରା ଗ୍ରାଇଣ୍ଡ କରିକିରି ପେଷ୍ଟ ଗୋଟେ। ଏବେ ଏଇଥିରେ ମୁଁ ପାଳଙ୍ଗ ପେଷ୍ଟର ଯେଉଁ ବନେଇଛି ସେଇଟା ବି ଆଡ଼୍ କରିନେଉଛି। ଏବେ ମୁଁ ଆକୁ ଚକଟିବି, ପାଣି ଆଡ଼୍ କରିବିନି, ହାତରେ ଆଗେ ଚକଟିବି। ଯଦି ଦରକାର ପଡ଼େ ତାହେଲେ ମୁଁ ପାଣି ଆଡ଼୍ କରିବି, ଆଉ ମଝିରେ ଟିକେ ମୁଁ ତେଲ ମଧ୍ୟ ଆଡ଼୍ କରିବି। ଏମିତି ଅଧା ଚକଟି ସାରିବା ପରେ ମୁଁ ଏଥିରେ ତେଲ ଆଡ଼୍ କରିବି, ତାପରେ ଆମେ ପାଣି ଆଡ଼୍ କରିକି ୟାକୁ ଚକଟିବା। ଆପଣ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ଅଏଲ୍ କିଛି ଆଡ଼୍ କରୁଛି, ବେଶୀ ନୁହେଁ, ଅଳ୍ପ ଟିକେ। ଏଠି ଦେଖନ୍ତୁ ଅଟା ଚକଟା ମୋର ରେଡ଼ି ହେଇଯାଇଛି। ଆକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ତା ଭିତରେ ତେଲଟାକୁ ଗରମ କରିବି। ତେଲ କଡ଼େଇ ଗରମ କଲା ପରେ ମୁଁ ଆକୁ ହାଲକା ହାଲକା ତେଲ ଦେଇକି ବେଲିବି ଆଉ ଛାଣିବି। ତୁ ବେଲିବୁ? ଖରାପ କରିଦେବୁନି?
ନା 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 ନା, ମୁଁ ଏମିତି ବେଲିବି, ଏମିତି ବେଲିବି, ପୁରା ସଫ୍ଟ ହେଇଯିବ। ଏଇ ଯୋଉ ସଫ୍ଟ ସଫ୍ଟ।
ସଫ୍ଟ ହେଇଯିବ।
ଭିଡ଼ିଓ କହୁଥାନି, ସଫ୍ଟ ହେଇଯିବ ପୁରା। କହୁଥିଲି ଆଗରୁ ସଫ୍ଟ ହିଁ ହବ। ମୁଁ ମୋଟା ମୋଟା କରେ।
ତୋ ଭିତରେ କେତେ କରିଥିଲି, କିନ୍ତୁ ମୋଟା ମୋଟା। କେତେ ଛୋଟ ବନଉଥିଲି, କେତେ ମୋଟା ବନଉଥିଲି। ତୋ
କମ୍ପିଟିସନ ହବ ମା ପୁଅଙ୍କ ଭିତରେ। ଏଇଟା ତୋର, ଏଇଟା ବଡ଼ଟା ମାମାର ହେଲା। ତୁ ବେଲିବୁ ଯୋଉଥିରେ ତ ତାର ବେଲଣା କାଠି ଏଇଟା, ମୋର ବେଲଣା କାଠି ଏଇଟା। ସିଏ ବେଲିବ, ମୁଁ ବେଲିବି, ହେଲା।
ମୋଟି ଅଛି ବୋଲିକା?
ମୁଁ ମୋଟି ଅଛି ବୋଲିକା ମୋଟାଟା ନେଇଛି, ସିଏ ପତଳା। ତୁ ପତଳା ଅଛୁ? କିଏ କହିଲା ବା? କିଏ ଏମାନେ ତମେ ଦେଖିକି କହିବ, କମେଣ୍ଟରେ ମତେ କହିବେ ତ ଇଏ ମୋଟା ନା ପତଳା। ମତେ କହୁଛି ମୋଟି ଅଛୁ ସିଏ, ତୁ ତ ମୋଟା ଅଛୁ।
ନା, ତୁ ବି ଏତିକି କିଏ ରଖିଛି? ଏତିକି ପେଟ କିଏ ରଖିଛି? ମୋର ଏତିକି।
ହଁ, ସେମାନେ କାଲି ସେମାନେ କମେଣ୍ଟ କରିକି ସମସ୍ତେ ଦେଖିବେନି, ମୋ ସାଙ୍ଗମାନେ, ତୋ ସାଙ୍ଗମାନେ ସବୁ ଦେଖିକି କମେଣ୍ଟ କରି କହିବେ ଯେ କିଏ ମୋ ବେଶୀ ମୋଟା ନା କଣ।
ହୁଁ, ଦେଖିବ ଦିଟା ଗିଲାସ।
ଗ୍ଲାସ କଣ ହବ? ତୁ ବେଲିବୁ ରେ ବାପା। ଗ୍ଲାସରେ କହୁଛି ବେଲିକି କାଟି ପକେଇବ।
ଛଣା ହବ।
ହଁ, ପାଳଙ୍ଗ ପୁରି ଆମେ କରୁଛୁ। ମା ପୁଅଙ୍କ ଭିତରେ ଆମର କମ୍ପିଟିସନ ଚାଲିଛି। ତତେ ମୁଁ ଦେଉଛି 5ଟା, ହେଲା।
ତୁ?
ମୋର ବି 5ଟା।
1, 2, 3, 4, 5।
4।
4, 5।
ହେଲା, ତୋର 5ଟା।
5ଟା ବଡ ହେଇଗଲା।
ରହ ରହ, ମୁଁ ତତେ ଦେବି ଦେବି, ହେଲା। ତୋର 5 ପରେ ମୋର ବି 5ଟା। ଆଗେ ସେଥିରେ ତେଲ ମାରିବାକୁ ପଡ଼ିବ ଯୋଉଥିରେ ମୁଁ ଦଉଛି ଦଉଛି।
ଆଣିବି ତେଲ?
କୁନି ପିଲାଟା ତ ମୁଁ ହେଲ୍ପ କରିଦଉଛି ଟିକେ।
ଭାଇ, ମୋ ହାତରେ ତେଲ ମାର, ତା ବି ସବୁଆଡ଼େ ତେଲ, ମାନେ ବଡିରେ ନୁହେଁ, ଆଦେରେ ମାର ତେଲ। ସେଟା ବଡି ତେଲ।
ତତେ ଗୋଟେ କୁନି ଗିନାରେ ତେଲ ଦେଇ ଦଉଛି, ହେଲା।
ମୁଁ ହାତରେ ନେବି, ହାତରେ ମାରିଦେବି, ତାପରେ ତା ଦେହରେ ଟିକେ ମାରିଦେବି, ତା ଯାଇକି ବେଲି।
ହାତରେ କାହିଁ ତେଲ ମାରିବୁ? ହାତରେ ତେଲ ମାରିବାର ନାହିଁ, ବେଲେଣା କାଠିରେ ତେଲ ମରା ହବ। ଦେଖେ, ଏଇ ଯୋଉ କାଠିଟା ଏଇଠି ଏମିତି ଏମିତି ଦେଖନ୍ତୁ ସାଙ୍ଗମାନେ, ଏମିତି ଏମିତି କାଠିରେ ଆଗେ ତେଲ ମାରିଦେବେ, ନହେଲେ ବେଲିବାକୁ ସୁବିଧା ହବନି। ଯେତେବେଳେ ବି ପୁରୀ ବେଲିବେ, କାଠିରେ ଟିକେ ତେଲ ମାରିଦେବେ।
ତେଲ ମାରିକି ଡାଣ୍ଡା ଇଏ ଏଣେ ବେଲି ଦିଅ।
ହେଲା। ଆଉ ତାପରେ ଆମର ଏଇ ସର୍ଫେସରେ ସେ ବେଲିବ। ସାଇଡ୍ ଯଦି ଦେଖେଇଦେବା, ଏଇ ସର୍ଫେସରେ ସେ ବେଲିବ। ତ ଏଇଠି ଦଅ, ତୋର ବେଲଣା କାଠି ଦଅ, ହେଲା। ଏଇଟାକୁ ଆଗେ ହାତରେ ଏମିତି ରାଉଣ୍ଡ କରିବୁ। ନିଅ, ତମେ ତୁମର କେମିତି ବେଲିବ ବେଲ।
ଏଇଟା ହଟେଇଦେବେ, ନହେଲେ ବାଜିକି ସବୁ ଢାଳି ହେଇଯିବ।
ଠିକ ଅଛି, ବେଲିକି ସେଠି ରଖିବୁ, ତେଲ କଡ଼େଇରେ ପକେଇବୁନି, ତେଲ କଡ଼େଇରେ କେବଳ ମାମା ପକେଇବ।
ହୁଁ, ମୋ ଦେହ ଚିଆଁ ହେଇଯିବ, କିଏ ମରିଯିବ? ଏମିତି କର।
ବା ଇସ୍, ଟିକେ ସାଙ୍ଗମାନଙ୍କୁ ମୋର ଦେଖେଇଦେ, ସେପଟେ ଟିକେ ବୁଲେଇକି ଦେଖେଇଦବୁ। ୱାଓ, ଆଉ ତଳେ ପଡ଼ିଯିବ ବାପା, ସେ ତଳେ ଥୋ, ସେମାନେ ଦେଖିପାରିବେ, ତାଙ୍କୁ ଦେଖାଯାଉଛି।
ଏଇଠି ଏଇଠି ଏଇଠି।
ହଁ, ସେମାନଙ୍କୁ ଦେଖାଯାଉଛି, ସେମାନେ ବହୁତ ନାଇଁ, ଯେତିକି ଦରକାର ସେତିକି ସେତିକି, ଆଉ ମୋଟା ନାହିଁ କି ପତଳା ନାହିଁ, ସେତିକି ବାପା, ଛିଣ୍ଡିଯିବ।
ପତଳା କରିବେ ନା ମୋଟା?
ତୋର ଗୋଟେ ବେଲା ସରିଲାଣି, ମୁଁ କଣ ଆଜି ବେଲି ପାରୁନି ବାପା? ମୁଁ ଆଜି ହାରିଲି। ଆଉ ଅଂଶୁ ଫାଷ୍ଟ ହେଇଯିବ, ମାମା ଫେଲ୍।
ମା, ଏଇଟା ରଖୁନୁ।
ତୁ ଆଉ ଗୋଟେ ବେଲେ। ସେଟା ମୁଁ ସେଟା ଛାଣି ଦଉଛି, ରହ।
ବେଲିବୁ କୋଉଥିରେ? ଆ ସେତିକି ଜଲ୍ଦି ଜଲ୍ଦି।
ରହ ରହ ରହ, ଛାଣିଦବା। ଦେଖନ୍ତୁ, ମୋ ପୁଅ ଏଠି ନାଇଁ, ଚିରିବନି।
ଚିରିଯିବ, ଚିରିଯିବ।
ଚିରିବ କାହିଁକି? ହେଇବା ମୁଁ ହୁସିଆରି ଉଠେଇଲି, ଦେଖନ୍ତୁ ପୁରା ଗୋଲ ଅଛି। ଏବେ ତେଲ କଡ଼େଇରେ ଆମେ ଛାଡ଼ିବୁ।
ଓ, ଦେଖ, କହିଥିଲି ନା, କହିଥିଲି ନା।
ଆରେ, ଏଇଥିରେ ପାଣି ଥିଲା, ପାଣି ଥିଲା ବୋଲି କାହିଁକି ଚୁଡ଼ ଚୁଡ଼ ହେଲା। ଆଉ ହବନି, ସରିଗଲା। ଟିକେ ପାଣି ରହିଯାଇଥିଲା ଏଥିରେ।
ଯେ ଫାର୍ଷ୍ଟ ଟାଇମ୍ ଭିଡିଓ ଦେଖିବୁ।
ହଁ, ଏଇଠି ତେଲ ରଖିଦବା।
ତେଲ, ତେଲ କାଇଁ?
ଡାକିବି ସେ ଘରେ।
ତେଲ କାଇଁ?
ତେଲ ଆଉ ସେଇଠି ଏଇଠି ନେ। ଆଉ ବେଲଣା କାଠିରେ ଲଗେଇବା ଦରକାର ନାହିଁ, ଏଇଠି ଖାଲି ଟିକେ ତେଲ ଲଗେଇକିରି ବେଲ।
ଇଏ ହେଇଛି ମୋ ବାତ। ତୁ ତ ଏପର୍ଯ୍ୟନ୍ତ ଗୋଟେ ଖାଲି ବନେଇଛୁ।
ଗୋଟେ ବନେଇଛି ବା, ତୋର ଦିଟା ହେଇଗଲାଣି, ମୁଁ ସେଥିପାଇଁ ଫେଲ୍। ଆଜ୍ଞା ଦେଖନ୍ତୁ, ମୁଁ ହାରିଲି, ସେ ଜିତିଲା।
ମାନେ ଫାର୍ଷ୍ଟ ମୁଁ କହିଛି ମୁଁ ଜିତିବି। ଟିକେ ମାରିଦବ, ବେଲା କାଠିଆ ଟିକେ ମାରିଦବ।
କିଏ ଆସିଲା କି?
Very soon.
ହଁ ବା, ଇଏ ଆସିଥିଲା, ସୁନି ଆଇଲା କି?
ମାମା।
ନଉଛି ନଉଛି।
ଏଟେଇବ।
ଦେ। ଆଉ ଗୋଟେ ବେଲ।
ମୋର ଆଉ ଦିଟା ରହିଲା। ତୋର।
ମୋର ଫୋରଟା ସେମିତି ଥୁଆ ହେଇଛି ଆଜ୍ଞା, ମୁଁ ୱାନ୍ଟା କେବଳ କରିଛି, ବେଲିଛି।
ତେଲଟା ମାରିଦେ ତେଲ। ସାଙ୍ଗମାନେ ଦେଖୁଛ, ମୁଁ ଜିତିଲି ନା ମୋ ମାମା ଜିତୁଛି?
ସାଙ୍ଗମାନେ ଦେଖି ସାରିଲେଣି, ତୁ ଜିତୁଛୁ। ମୁଁ ମୋଟିଟା ମୁଁ କ'ଣ
କହିଥିଲି, ତୁ ମୋଟି କରିପାରିବୁନି।
କରିପାରିବିନି, ଦେ।
ତୁ ମୋଟି ନା ମୁଁ ମୋଟି? ସାଙ୍ଗମାନେ ଜାଣିଦେଲେ ତ କିଏ ମୋଟି, କିଏ ପତଳି।
ସାଙ୍ଗମାନେ ଜାଣିଛନ୍ତି ବା, ସେମାନେ ଜାଣିଛନ୍ତି। ର ର, ସେଇଠି ଥୋ, ସେଇଠି ଥୋ। ହଁ, ଗୁଡ୍ ବୟ।
ମୋ ଚାଟା କାଳେ ଭିତରକୁ ଆସିବ, ଟିକେ ଦେଖି।
ହଁ, ଚା ଚାଲିଛି।
ଭଲ ଲାଗୁଛି, ବଢିଆ ଲାଗୁଛି। ତୋର ତ ଏପର୍ଯ୍ୟନ୍ତ ଗୋଟେ ବି ହେଇନି।
ତୋର ଏଇଟା ଟିକେ ମୋଟା ହେଇଛି, ଟିକେ ସାଇଜ କରୁନୁ, ପତଳା କର ଟିକେ ବେଲିକିରି।
ଏ ମ୍ୟାଙ୍ଗୋ ହେଇଗଲା। ଏ ଡଙ୍କି ହବ।
ଉତୁରିଲା।
ନାଇଁ।
ହଁ, ବଢିଆ ଦେଇଛ।
ଏଇଟା ଭାରତ ମାନଚିତ୍ର ହେଇଛି। ସେ ଗୋଲ ଗୋଲ ବେଲେ ଯେ ଅଟା ଦେଇକି ବେଲୁନ ତ ତେଲ ଦେଇ ବେଲୁଛି, ସେଥିପାଇଁ ଟିକେ ତାର ବମ୍ବେ ଦିଲ୍ଲୀ ଡିଜାଇନ ଆଉ ନୁହଁ।
ଏଇଟା ମୁଁ ଏପର୍ଯ୍ୟନ୍ତ ଶିଖିନି, ଆଉ ଟିକେ ବଡ଼ ହେଇଛି ଶିଖୁଛି। ମାମା ଏପର୍ଯ୍ୟନ୍ତ କେତେ ବନେଇଛି? ମାତ୍ର ଏତିକି ବନେଇଛି, ମୋର ଆଉ ଗୋଟେ ରହିଲା। କିଛି ମନେ ମନେ ଉଠି ମନେ କରୁଛି।
ଗୋଲ ଗୋଲ ବନେଇକି ନେଇ ରିସୁ ନନାକୁ ଦେବା ଆଉ।
ଭୋକ କଲା।
ଏଥର ଲାଷ୍ଟ ଗୋଲ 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 ହିଁ ହବ, ଗୋଲ ହିଁ ହବ।
ଆମର ସବୁ ଯାକ ପୁରି ଗୋଲ ଗୋଲ ପୁରା ଫୁଲିଛି। ସାଙ୍ଗମାନଙ୍କୁ ଟିକେ କ୍ୟାମେରା କ୍ଲୋଜ୍ କରିକି ଦେଖିବା। ହଁ।
ଆବେ ତେଲ ଗଲା, ତେଲ ନାହିଁ, ତେଲ ନାହିଁ, ଖଡ଼ିକାରେ ତେଲ ନାହିଁ।
ତେଲ ନାହିଁ?
ନା, ମାରିଦଉଛି ତେଲ।
ନାଇଁ, ମୁଁ ଜଗିଛି ତାକୁ।
ମାରିଦେଲି ତେଲ।
ରିଶୁ, ପ୍ଲେଟ୍ ନେଇକି ଆ, ନେଇଯା ଏଠି, ଅଂଶୁର ମୋର କରୁଛୁ।
ମୁଁ ଏଇଟା ଟିକେ ବଡ଼ ହେଇଗଲା, ଗୋଲ ହେଲା, ଗୋଲ ତ ହିଁ ହବ ମୋର। ବଢ଼ିଆ ଗୋଲ ହେଇନି, ଖାଇଦେବେ ଏକା ଦିଟା ଗଲେ ପୁରା।
ଏଇଟା ଗୋଲ ହେଇନାହିଁ, ସମସ୍ତଙ୍କୁ ଦେଖେଇବାର ବି ଅଛି ନା ଯୋଉଟା ସତ। ଏଇଟା ତ ଗୋଲ ହେଇନି ନା, ଲମ୍ବା ହେଇଛି।
ଆଜି କଣ କରୁଛ?
ଆଜି ଆମେ ପାଳଙ୍ଗ ପୁରି କରୁଛୁ। ସୁନି ମ୍ୟାଡାମ ଆସି ପଚାରୁଛନ୍ତି ଆଜି କଣ।
ମାମା, ଆଉ ନାହିଁ?
ହଁ, ଆହୁରି ଅଛି। ହଁ, ନେଇଯା, ନେଇଯା, ନେଇଯା।
ଆଉ ତରକାରୀ?
ନେଇଯା, ତାତି ତାତି।
ସାଙ୍ଗମାନଙ୍କୁ ଟିକେ ଦେଖେଇଦବା ତୁ କେମିତିଆ ପୁରି କରୁଛୁ। ଏଇ ଦେଖନ୍ତୁ କେତେ ଗୋଲ ଗୋଲ ସୁନ୍ଦରିଆ ପୁରି ଆମର, ପୁରା ଫୁଲକା ଫୁଲକା ପାଳଙ୍ଗ ପୁରି କରିଛି।
ସରିଗଲାଣି? ଆଉ ଦିଟା ଅଛି।
ନା। ନା, ଆଉ ଅଛି, ତୁ ପଛରେ।
ବେଲୁଥିବି?
ନା, ତୁ ବେଲ ନା, ତୁ ଯା, ତୁ ଘର ଓଳାଓଳି କର। ତୁ ଓଳାଓଳି କର।
ଆଉ କଣ ବାଟିଲ?
ହୁଁ, ପାଳଙ୍ଗକୁ ବାଟି ବୁଟିକି କରୁଛୁ। ହେଇଗଲା ବେବି ତୋର?
ଏଇଟା କି ପଚେ?
ତ ଏବେ ୱିନର ହେଲା ଏଇଟା ଅଂଶୁ କରିଛି ବା, ବହୁ ସବୁ ଯାକ ପୁରୀ ଅଂଶୁ ହିଁ କରିଛି। ନେ, ଆହୁରି ଦିଟା ଏଠି ଗୁଳା ଅଛି, ମୁଁ ତ ବେଲି ପାରୁନି, ତୁ ବେଲେ।
ନାଇଁ।
ଭଲ ପିଲା ନୁହଁ, କରିଦଉଛି।
ତତେ ଦେଇଦେଲି ବା।
ତଳେ ଟିକେ ମାର ତେଲ।
ଅଂଶୁଟା ଭଲ ପିଲା ନୁହଁ?
ହୁଁ, ସେ ଗୁଡ୍ ବୟ। ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ବି କରୁଛନ୍ତି, ତାକୁ ଗୋଟେ ବ୍ଲେସିଂ ମିଳୁଛି ନାଇଁ?
ମତେ ପଇସା ବନୁଛି, ତତେ ନୁହେଁ।
ତାହେଲେ ଆଉ ଅଟା ଚକୁଟା ହବନି ନା?
ହୁଁ, ଚକଟା ହବ ନା, ମୁଁ ଅଳ୍ପ ଦିଟା ଅଛି ଆହୁରି ନ ଛଡ଼ ହେଲେ ବି ରୁଟି ବି ଥୁଆ ହେଇଛି।
ଚକୁଟି। ସେଇଆ ଖାଇଦେ।
ପୁରୀ କରିଦବା ଆମ।
ତାହେଲେ ମୁଁ ମମି କହିଦିଏ ଅଟା ଚକୁଟି।
ଚାଲ।
ହେଇଗଲା।
ଚାଲ।
ନେ।
ତ
ଏତିକି ଛଣା ହବ ଏବେ, ଆଉ ଯାହା ରହିଲା ରାତିରେ। ଏତିକି ଖାଇସାର, ଗରମା ଗରମ କରିବା ଖାଇବା, ଆଉ ରାତିରେ ପୁଣି ଛଣା।
ନାଇଁ, ମୁଁ
ଆହୁରି ରାତିକି କରିବା ନା, ଏତେ ଅଛି ଆହୁରି ବା।
ସେତିକି ମୁଁ ଏକା କରିବି।
ହଁ, ତୁ
ତୁ ତ ପେଣ୍ଡେ ଭଳିଆ କରୁଛୁ, 10 ଘଣ୍ଟା ଲଗାଉଛୁ।
ହଁ ବା, 10 ଘଣ୍ଟା ଲଗାଉଛି।
କଣଟା ହେଲା? ବହୁତ ସମୟ ଲଗେଇ ଦଉଛି ନା, ବହୁତ ଘଣ୍ଟା ଲଗେଇଛି।
ହେଇଯାଇଛି। ଆଉ ଏତେ ତାକୁ ଇଏ କଲେ ମୋର ଫୁଲିବନି।
ଛାତ ଉପରେ ମୋର ଗୋଟେ ସାଙ୍ଗ ବି ଅଛି।
ଛାତ ଉପରେ ତୋର ଗୋଟେ ସାଙ୍ଗ ଅଛି?
ଗୋଟେ ନୂଆ ସାଙ୍ଗ ଆସିଲା।
ନୂଆ ସାଙ୍ଗ? ମୋର କେହି ସାଙ୍ଗ ହଉନାହାନ୍ତି।
ମୁଁ ତୋର ସାଙ୍ଗ ଅଛି, ତୋର ହେଲ୍ପ କରିଦେଉଛି।
Good, thank you.
ତୋର ବି କରୁନା ଭାଇ, ତୋର ନାହିଁ ବୋଧେ। ଇଆଡ଼େ ହେଇଗଲାନି।
ଆଉ ଟିକେ ଚକଟିବୁ?
ତୁ ବେଶୀ ତୁ ବେଶୀ ବେଶୀ ଲଗେଇଲି ବୋଲି ଇଆଡ଼େ ହେଲା।
ହଁ, ଚକଟି ଦେ, ଅଟା ଟିକେ ଚକଟି। ବାପା ଭାଇନା ପୁରୀ ହଁ, ଖାଇବେନି ବା।
ହାଡ଼ ହେଇଗଲା। ହାଡ଼ ହେଇଗଲା। ତୁଇ ବେଶୀ ସମୟ ରଖି ରଖି ହାଡ଼ କରିଦେଲୁ।
ସାଇଡ୍ ସାଇଡ୍ ପ୍ଲିଜ୍, ଯାଆନ୍ତୁ।
ରିସୁ ନେଇକି ଗଲା ପୁରୀ?
ହଁ, ଖାଉଛି।
ଗୋଟିଏ ନେଇକି ଯାଇଥିବ ସେଟା। ସବୁଥିରେ ତାର ବୁଦ୍ଧି, ପଛ ଆଡୁଆ ବୁଦ୍ଧି ତାର।
ଆଉ ଗୋଟେ ନେଲାନି।
ନେଇନି ତ, ଗୋଟାଏ ନେଇଛି।
ମୁଁ ଦିଟା କରୁଛୁ।
ମୁଁ ଖାଲି ଦିଟା ହିଁ ବନେଇଛି, ସବୁ ବନେଇଛି ନୁହେଁ। ଏଇ ଦେଖନ୍ତୁ, ପୁରୀ ଆମର ହେଇଗଲା। ଆମେ ଏବେକା ଚାହା ଚାହା ସାଙ୍ଗରେ ଲଗେଇ ଖାଇବୁ।
ଏଇଟା ଲାଗିବନି, ଏଇଟା।
ସେଇଟା ତାତିଛି, ସେଥିରେ ହାତ ମାରିବାର ନାହିଁ ହେଲା। ଆଉ ସୁନି ଆଣ୍ଟି ତାର ଅଟା ଚକଟିଲାଣି।
ହାତଟା ଲାଗିଛି।
ଡିନର ପାଇଁକା ସିଏ ତାର ରୁଟି ଚକଟିଲା, ଅଟା ଚକଟିଲାଣି, ରୁଟି କରିବ। ଆମେ ଯେତିକି ପାରିଲୁ ଆମେ ଆମର କରିଦେଲୁ। ଏବେ ତମ ପାଳି।
ଆମ ପାଇଁ।